ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ଆକ୍ଚୁଆଲି ସମୟ 1:39, 1:39ରେ ଚାଲିଲୁ ଏବେ ଖଣ୍ଡଗିରି। ଖଣ୍ଡଗିରିରେ ଯାତ୍ରା କେମିତି ଚାଲିଛି, କେବଳ ଆପଣମାନଙ୍କ ପାଇଁ ରାତି 1:40ରେ ଯାଉଛୁ ଖଣ୍ଡଗିରି ଯାତ୍ରାର କିଛି ଝଲକ ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଖଣ୍ଡଗିରି ରାତି 1:40ରେ କେମିତି ଅଛି ଖଣ୍ଡଗିରି ମହଲ ମସ୍ତ। ଆକ୍ଚୁଆଲି ଟିକେଟ୍ ମିଳିବ କି ନ ମିଳିବ ମୁଁ ତ ଜାଣିନି, ତଥାପି ଚେଷ୍ଟା କରିବି ଆପଣମାନଙ୍କୁ କିଛି ଭ୍ୟୁ ଦେଖିବା ପାଇଁ। ଚାଲନ୍ତୁ। ଏପଟେ ପୃଥ୍ୱୀରାଜର ଯାତ୍ରା ଚାଲିଛି।
ଗୋଡ଼ ଅଛି ତମ ପାଖରେ, ଇଏ ଅଛି।
ସେପଟେ ଚାଲିଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ଏପଟେ ଯାତ୍ରା ସୂର୍ଯ୍ୟ ମନ୍ଦିର। ନାଇଁ, ମୁଁ ତ ଟିକେଟ୍ କରିନି, ଛାଡ଼ିବି କି ନ ଛାଡ଼ିବି ତ ମୁଁ ତ ଜାଣିନି, ତଥାପି ଦେଖିବା ଯାଉଛି।
କଣ ସେ କହିବ? ସାହି ପଡ଼ିଶା ଲୋକମାନଙ୍କ କଥା ଶୁଣି ଶୁଣି ସେ ତ ମୁଖ ପାଲଟିଗଲାଣି। ବାର ଲୋକଙ୍କ ବାର କଥା ଶୁଣି ଶୁଣି ମୋ କାନ ବି ଖରାପ ହେଇଗଲାଣି। ଆଉ କେତେ ଦିନ, ଆଉ କେତେ ଦିନ ଆମେ ଲୋକମାନଙ୍କର ଟାହି ଟପରା ଶୁଣିବୁ?
କାହିଁକି ଅଙ୍କଲ, କଣ ପାଇଁ?
କେବଳ ତମରି ପାଇଁ।
କଣ ପାଇଁ? ମୁଁ
ହଁ, କେବଳ ତମରି ପାଇଁ। ତମେ ମୋ ଘରକୁ ସବୁଦିନ ଆସୁଛ। ମୋ ଝିଅ ସାଙ୍ଗରେ ତମ ସମ୍ପର୍କ ନେଇ ଲୋକମାନେ ଗାଁ ଦାଣ୍ଡରୁ ପୋଖରୀ ତୁଠ ପର୍ଯ୍ୟନ୍ତ ନାନା ବଜାଉଛନ୍ତି। ଆଉ ସେବା ମୁଁ ଏତେ ଖୋଜି ଚାଲିଥିବି, ମୋ ଖୋଜିବାର କୌଣସି ଶେଷ ନାହିଁ। ଏଇ, ଏଇଠି ଛାଡ଼ିଛୁ, ଏପର୍ଯ୍ୟନ୍ତ ମୋ ଘର ଛାଡ଼ି ତୁ ଯାଇନୁ। କୁଆଡ଼େ ଯିବି ବାବା? କୋଉଠି ରହିବି ମୁଁ? ଆମେ ତୁ କୁଆଡ଼େ ଯିବୁ, କୋଉଠି ରହିବୁ, ସେ କଥା କଣ ମୁଁ କହିବି? ମୋ ଘର ଅଧା ସମ୍ପତ୍ତି ମୋ ସ୍ତ୍ରୀ ତୋ ନାଁରେ କରିଦେଇଛି। ତୁ ଏ ଦେଖିବା ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କରିବି ସେ ସମ୍ପତ୍ତିକୁ ମୋ ପୁଅ ସୀତମ ନାଁରେ ଉଇଲ୍ କରିପାରିବିନି। ତୁ ଏ ଘର ଛାଡ଼ି ଚାଲିଗଲେ ସେ ସମ୍ପତ୍ତି ଆପେ ଆପେ ମୋ ପୁଅ ସୀତମର ହେଇଯିବ। ମୋର ସମ୍ପତ୍ତି ଦରକାର ନାହିଁ ବାବା। ମୋ ନାଁରେ ଥିବା ସବୁ ସମ୍ପତ୍ତି ତ ମୋ ସାନ ଭାଇ ସୀତମର। ତାହେଲେ ଏପର୍ଯ୍ୟନ୍ତ ସେ ସମ୍ପତ୍ତିକୁ ସୀତମ ନାଁରେ ଉଇଲ୍ କରିନୁ କାହିଁକି? କେମିତି କରିବି ବାପା? ମାମାଙ୍କର ରାଳ ନିୟମ ତ ମତେ ପୁରା ମୂକ କରିଦେଇଛି। ମାମାଙ୍କର ଆଗତ ପାଇଁ ମୋ ନାଁରେ ଥିବା ସମ୍ପତ୍ତିକୁ ମୁଁ ସୀତମ ନାଁରେ କରିପାରୁନି। ଏବେ କରିପାରୁନୁ ମାନେ? ଏ ଜନ୍ମରେ ଯେତେ ଚେଷ୍ଟା କରିବି ସେ ସମ୍ପତ୍ତିକୁ ମୋ ପୁଅ ସୀତମ ନାଁରେ ଉଇଲ୍ କରିପାରିବିନି। ଆରେ ୟା ପରେ ତୋ ବାହାଘର ହବ। ନାଇଁ ବାବା, ତାପରେ ତୋ ପିଲା ଛୁଆ ହେବେ। ମୁଁ ଆପଣଙ୍କୁ କଥା ଦଉଛି ବାବା, ଏ ଜନ୍ମରେ କୌଣସି ପରିସ୍ଥିତିରେ ମୁଁ ବାହା ହେବି।
ବାବା, ଆରେ କଣ କରିବି କହିଲ ବାବା? ପବ୍ଲିକ ମୋ ଗାଁରେ ନିଆଁ ଲଗେଇଗଲା, ମୁଁ କାର ନେଇକି ଚାଲି ଆସିଛି ଘରକୁ ବାବା। ଏ ବାବା, ଏ ପୋଲିସ ଆସି ପହଞ୍ଚିଗଲାଣି, ମୁଁ କଣ କରିବି ବାବା?
ବାବା, ଶୁଣ, ଶୁଣ, ତୁ ଯାଇ ଘର ଭିତରେ ଲୁଚି ଯା।
ହଁ, ଠିକ। ଏ ବାବା, ଘର ଭିତରେ ଲୁଚିଗଲାଣି ପୋଲିସ, ମତେ ଛାଡ଼ିବନି ବାବା। ଏ ତ ପୋଲିସ ଆସି ପହଞ୍ଚିଗଲାଣି।
କଣ ହେଇଛି?
ଆପଣଙ୍କ କାର ଆକ୍ସିଡେଣ୍ଟ ଗୋଟେ ଲୋକଟେ ମରିଯାଇଛି।
ମୋ କାର ଆକ୍ସିଡେଣ୍ଟ କରିଛି?
ହଁ, ମୁଁ ଯାହା କହୁଛି ସତ କହୁଛି। ଆପଣଙ୍କ କାର ଆକ୍ସିଡେଣ୍ଟ ଲୋକଟି ମରିଛି ମାନେ ସେ କାରକୁ ଯିଏ ବି ଡ୍ରାଇଭ୍ କରିଥିଲେ ତାଙ୍କୁ ମୁଁ ଆରେଷ୍ଟ କରିବାକୁ ଆହୁରି ପ୍ରମାଣ ପାଇଛି କି ସେ କାରକୁ ଆପଣଙ୍କ ସାନ ପୁଅ ଡ୍ରାଇଭ୍ କରିଥିଲେ।
ମୁଁ କିନ୍ତୁ ତାଙ୍କ ସାନ ପୁଅ ନୁହଁ, ଇନ୍ସପେକ୍ଟର। ମୁଁ ତାଙ୍କ ବଡ଼ ପୁଅ। ଆକ୍ସିଡେଣ୍ଟ ହେଇଥିବା କାରଟାକୁ ମୋ ସାନ ଭାଇ ସୀତମ ନୁହଁ, ମୁଁ ନିଜେ ଗୌତମ ଡ୍ରାଇଭ୍ କରୁଥିଲି।
କଣ? ତମେ?
ହଁ ଇନ୍ସପେକ୍ଟର, ବିନା ଦୋଷରେ ମୋ ସାନ ଭାଇ କାହିଁକି ଆରେଷ୍ଟ ହବ? ଆପଣ ମୋତେ ଆରେଷ୍ଟ କଲେ।
ଏ ଭାଇ, ଏଇ, ଆରେ ତୁ କଣ ପାଇଁ ସବୁ ସତ କଥା କହୁଥିଲୁ? ଆରେ ମୁଁ ତ ଦୋଷ କରିଛି, ମୁଁ ଆରେଷ୍ଟ ହେଇଥାନ୍ତି।
ତୁ କଣ ପାଇଁ ଆରେଷ୍ଟ ହବୁ? ହଁ? ନାଇଁ, ତୁ କଣ ପାଇଁ ଆରେଷ୍ଟ ହବୁ? ଆରେ ଭୁଲ ମୁଁ କରିବି, ତୁ ଦୋଷ ତୁ ପାଇବ। ଇଏ କୋଉ ନିୟମ, କୋଉ ଆଇନ? ଗୋଟେ ସରଳ ଲୋକର ଜୀବନ ନେଇଯାଇଛି। ଆପଣ ମୋତେ ଆରେଷ୍ଟ କରନ୍ତୁ ନା।
Constable, arrest him.
Yes sir.
କରି ଗୋଟେ ସରଳ ଲୋକର ଜୀବନକୁ ଦେଇଦେଇଛି ମାମା।
ତୁ କାର ଆକ୍ସିଡେଣ୍ଟ କରିଛୁ? ତୁ ମଣିଷ ମାରିଛୁ? ମିଛ କହୁଛୁ ତୁ।
ନାଇଁ ମାମା, ମୁଁ ସତ କହୁଛି।
ସତ କହୁଛୁ? ସତ କହୁଛୁ?
ଓ I sir, stop it, stop it, stop it! ଗୋଟେ ଆସାମୀ ହାତରେ ହ୍ୟାଣ୍ଡକଫ ପଡ଼ିସାରିବା ପରେ ତାକୁ ମାଡ଼ ମାରିବାର ଅଧିକାର କାହାର ବି ନାହିଁ। ମିଷ୍ଟର ଗୌତମ, କାର ଚାବି ଦିଅନ୍ତୁ। ଶ୍ରୀତମ, ଶ୍ରୀତମ, ମୋ କାର ଚାବି ଦେ, ମୋ କାର ଚାବି ଦେ।
କିଏ ହଉଛି ତ? ତୋ କାର ଗୌତମ ଡ୍ରାଇଭିଂ କରୁଥିଲା? ତମେ ନୁହଁ, ସିଏ କହୁ।
ଏ ମାମା, ମୁଁ ଆଉ କଣ କହିବି? ବାବା ତ କହିଲେ, ତୁ ଶୁଣିଲୁ।
ଆରେ ଚୁପ୍ କର। ଗୌତମ ତୋ କାର ଡ୍ରାଇଭିଂ ଜାଣିନି। ତତେ ବଞ୍ଚେଇବା ପାଇଁ ତୋ ଦୋଷକୁ ସେ ତା ମୁଣ୍ଡ ଉପରକୁ ନେଇଗଲା। ମୁଁ ଏବେ ଥାନାକୁ ଯିବି, ସଫା ସଫା ସବୁ ସତ କଥା କହିଦେବି।
କିଛି ହବନି ପାର୍ବତୀ। ଡ୍ରାଇଭିଂ ଜାଣି ବିନା ଲାଇସେନ୍ସ। ଏଇ ସୀତମ ବାବୁଙ୍କ ପାଇଁ ମୋ ଝିଅ ଆଜି ଜୀବନ ମରଣ ଦୋଛକି ରାସ୍ତାରେ ବାଟ ବଢ଼ାଇ ଯାଇଛି। ସୀତମ ପାଇଁ? ହଁ ବାବୁ, ଏଇ ସୀତମ ବାବୁ ମୋ ଝିଅକୁ ଭଲ ପାଇଲେ। ମୋ ଝିଅ ଦେହ ମନ ସହିତ ଖେଳ ଖେଳି ସାରିବା ପରେ ଗୋଟିଏ ଅଦରକାରୀ କଣ୍ଢେଇ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି।
କାହାର ଭାଗ୍ୟ ତରଫକୁ ଯାଉଛୁ ବେ? ମୋ ସୀତମ, ମୋ ସୀତମ ହଉଛି କୋଟି କରେ ଗୋଟିଏ। ତା ପାଇଁ ହକୁ ମୁଁ ଅନ୍ୟମାନଙ୍କୁ ଆଡଭାଇସ୍ ଦିଏ। ଆଉ ତୁ କହୁଛୁ ମୋ ପୁଅ ତୋ ଝିଅର ଦେହ ମନ ସହିତ ଖେଳ ଖେଳିଛି। No, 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 impossible, impossible. ତାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ଆଜ୍ଞା।
ଏଇ! କେବେ ବିଶ୍ୱାସ।
ମୋ